ଜଗନ୍ନାଥ। ମୁଁ ସାଉରିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅନ୍ନପୂର୍ଣ୍ଣା ରଣଜିତ୍। ମୋର ଆମ ସାଉରିଆ ଗ୍ରାମ ପଞ୍ଚାୟତରେ 80% ଲୋକ ହେଉଛନ୍ତି ଚାଷୀବନ୍ଦୀ ଲୋକ। କିନ୍ତୁ ଚାଷରୁ ସେମାନେ ବଞ୍ଚନ୍ତି, ଜୀବିକା ନିର୍ବାହ କରନ୍ତି। କିନ୍ତୁ ଚାଷ ଲୋକମାନେ ଯେମିତି କଲେ, ଧାର ଉଧାର ଆଣିକି ଟଙ୍କା ପଇସା ଯେଉଁଠୁ ବ୍ୟାଙ୍କରୁ ହେଉ, ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ହେଉ ବା ପ୍ରାଇଭେଟ୍ ସଂସ୍ଥାରୁ ହେଉ, ଲୋନ୍ ଆଣିକି ଧାନ କରିଛନ୍ତି। ତେଣୁ ଅକାଳ ଯେଉଁ ବର୍ଷାଟା ଆସିଲା, ଧାନ ସବୁ ନଷ୍ଟ ହୋଇଯାଇଛି। କିନ୍ତୁ ତା'ର ବଡ଼ ସମସ୍ୟା ହେଉଛି ଆମ ଗାଁର ଦୁଇଟା ରାସ୍ତା। ଗୋଟେ ମୁଖ୍ୟ ରାସ୍ତା ହେଉଛି ବାରବାଟୀ ମେନ୍ ରୋଡ଼ ଠାରୁ ନମାଣ କାଡ଼ା, ଯେଉଁଟାକି ଧାନ ଯେଉଁ ଗାଡ଼ି ଯିବା ଆସିବା ରାସ୍ତାଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ରାସ୍ତା ଏନ୍ଆର୍ଜିଏସ୍ରେ ଥିଲା। ଆମେ 2 ବର୍ଷ ହେଲା ଆମ ଗ୍ରାମବାସୀମାନେ ଲୋକ ଯେଉଁ କାମ କରିଛନ୍ତି, ତା'ର ବିଲ୍ ଏପର୍ଯ୍ୟନ୍ତ ହେଇନି। ଆଉ ଗୋଟେ ରାସ୍ତା ବି ଅଛି, ଯେଉଁଟାକି ବଗୁଲା ସାମନ୍ତରାର ଗୋଟେ ବ୍ରିଜ୍। ସେ ବ୍ରିଜ୍ ପାଇଁ ଆମେ ବାରମ୍ବାର ବ୍ଲକରେ ଅଭିଯୋଗ କରିଛୁ, ସେ ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ। ମୋର ସରକାରଙ୍କୁ ଅନୁରୋଧ, ସେ ବ୍ରିଜ୍ଟି କେମିତି ଆପ୍ରୁଭ୍ କରାଯାଉ ଏବଂ ବାରବାଟୀ ଠାରୁ ମେନ୍ କେନାଲ ଯେଉଁ ମେନ୍ କାଡ଼ା ରାସ୍ତା, ସେଇଟା କଂକ୍ରିଟ କରାଯାଉ। କଂକ୍ରିଟ କଲେ ଚାଷବନ୍ଦୀ ଲୋକମାନେ ଯେଉଁ ଧାନ ଗୁଡ଼ା ନଷ୍ଟ ହେଇଯାଉଛି, ଆଜି ଯଦି ଧାନ ନଷ୍ଟ ହେଇଛି କେବଳ
ମ୍ୟାଡ଼ାମ, ଏଇ କାହା କାହାକୁ ଅଭିଯୋଗ କରିଥିଲେ?
ଆମର ନୂତନ ଏମ୍ଏଲ୍ଏକୁ ଦିଆଯାଇଛି, ଆଉ ଯେଉଁ ଗତରେ ଯିଏ ଥିଲେ ପୂର୍ବତନ, ତାଙ୍କୁ ବି ଦିଆଯାଇଛି। ଅଭିଯୋଗ ସମସ୍ତଙ୍କ ପାଖରେ କରାଯାଇଛି। ସମସ୍ତେ କହିଛନ୍ତି ଆମେ କରିବୁ, କିନ୍ତୁ କରିବୁ କହିକି ଏପର୍ଯ୍ୟନ୍ତ ହେଇନାହିଁ। ଯାହାକି
କେତେ ଦିନର ସମସ୍ୟା ହେଲାଣି ରୋଡ ଏମିତି ହେଇପାରୁନି?
ରୋଡ଼ ତ ଏଇଟା କେବେଠୁ ନାହିଁ ମୋ ଜାଣିବା ଭିତରେ। ମୁଁ ଏମିତି ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଗତ ବର୍ଷ ଯିଏ ଥିଲେ, ଯିଏ ପୂର୍ବ ଏମ୍ଏଲ୍ଏ, ସେ କଥା ଦେଲେ ଯେ ତମେ ଏଇଟା ଆଗେ ମାଟି ପକାଅ, ତାପରେ କଂକ୍ରିଟ ହେବ। ତାପରେ ଆମେ ମାଟି ପକେଇ ସାରିଛୁ। ମାଟି ପକେଇଲା ପରେ ଏପର୍ଯ୍ୟନ୍ତ ବିଲ୍ ହେଇନି। ନୂତନ ଏମ୍ଏଲ୍ଏଙ୍କ ପାଖରେ ବି ଆମେ ବ୍ଲକରେ ଦେଇସାରିଛୁ। ସେ ଏମ୍ଏଲ୍ ଫଣ୍ଡରେ ହୁଅନ୍ତୁ ବା ଏମ୍ପି ଫଣ୍ଡ ହୁଅନ୍ତୁ ବା ଆରଡି ହଉ, ଆମ ସାଉରିଆବାଲାଙ୍କର କାହାର ଅଭିଯୋଗ ନାହିଁ। ଆମେ ଅନୁରୋଧ କରୁଛୁ, ତୁରନ୍ତ ଏ ରାସ୍ତାର ଟିକେ ନୂତନ କଂକ୍ରିଟ ରାସ୍ତା ତିଆରି କରାଯାଉ। ଦ୍ୱିତୀୟ ଯେଉଁ ମାଙ୍କଡ଼ ସମସ୍ୟା ଅଛି, ଆମ ଚାଷୀବନ୍ଦୀ ଲୋକମାନେ କେବଳ ଧାନରେ ବଞ୍ଚୁଛନ୍ତି। ମାଙ୍କଡ଼ ଏତେ ଉତ୍ପାତ କରୁଛନ୍ତି, ଯେଉଁଟାକି ରବି ଫସଲ ଆଉ ହେଇପାରୁନି ସେଇ ଧାନ। ତେଣୁ ଧାନ ଯଦି ନଷ୍ଟ ହେବ, ତାହେଲେ ସାଉରିଆ ଲୋକ କରିବେ କ'ଣ? ସେମାନେ କେମିତି ବଞ୍ଚିବେ? ମୁଁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ସାଉରିଆ ଗ୍ରାମ ପଞ୍ଚାୟତ ତରଫରୁ ବିନୀତ ଅନୁରୋଧ କରୁଛି ବି, ୟାର ତୁରନ୍ତ ୟାର ପଦକ୍ଷେପ ନିଆଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଟିକେ।
ମୁଁ ନୀଳାଚଳ କୃଷକ ସଂଘ ସାଉରିଆ ପଞ୍ଚାୟତର ସମ୍ପାଦକ ସର୍ବେଶ୍ୱର ଭୁଜବଳ କହୁଛି।
ଆଜ୍ଞା, ଏ ଯୋଉ କ'ଣ ସମସ୍ୟା ରହିଛି ଏ ରୋଡକୁ ନେଇକି?
ଇଏ ରାସ୍ତାର ବହୁତ ଦିନର ସମସ୍ୟା। ଏପରିକି ପ୍ରଦୀପ ମହାରଥୀ ସମୟରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ସେ ତାକୁ କରିବ କରିବ ବୋଲି 25 ବର୍ଷ ବିତିଗଲା। ତାଙ୍କ ପୁଅ ରୁଦ୍ର ମହାରଥୀ ଆସିଥିଲେ। ସେ ତ ଅଳ୍ପ ଦିନ ପାଇଁ ଆସିଛନ୍ତି। ସେ ଅବଶ୍ୟ ସମସ୍ୟା ବୁଝିଲେ, କିନ୍ତୁ କାର୍ଯ୍ୟକାରୀ ଶେଷକୁ କଲେ ଯେଉଁ ମାଟି ପଡ଼ିଲା। ତେଣୁ ଯେଉଁ ଆମର ନୋମିନି ମହୋଦୟା ପକେଇଥିଲେ ମାଟି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ବିଲ୍ ହେଇପାରିନାହିଁ। ଏବେ ଚଳନ୍ତି ଏମ୍ଏଲ୍ଏଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି। ତେଣୁ ରାସ୍ତା କାମ ହେବ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ଅଦିନିଆ ବର୍ଷା ଯେଉଁ ଆସିଲା, ବର୍ତ୍ତମାନ ଚାଷୀଙ୍କର ଫସଲ ଉଜୁଡ଼ି ଯାଇଛି। ଚାଷୀମାନେ ସମସ୍ତେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। କାହାର ବିଲରେ କଟା ହେଇକି ପଡ଼ିଛି, କିଏ କିଛି ଖଳାକୁ ନେଇଛି, ସେ ବି ଶୁଖିପାରୁନି। ବିଲରେ ଗଦିଆ ହେଇଛି, ସେ ମଧ୍ୟ ଓଦା ହେଇଯାଇଛି। ଏଇଭଳି ସମସ୍ୟା ଉପୁଜୁଛି। ତେଣୁ ରାସ୍ତାର ନିହାତି ଆବଶ୍ୟକତା। ରାସ୍ତା ନହେଲେ ଏସବୁ ଫସଲ ଯିବା ଅତି ଦୁରୂହ ବେପାର। ଆଉ ମାଙ୍କଡ଼, ହରିଣ ଏସବୁ ନଷ୍ଟ କରିବାରୁ ଆମର ରବି ଜାତୀୟ ଫସଲ ଜମା ରହିଲା ନାହିଁ। ଯାହାଫଳରେ ଲୋକ ଧାନ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଧାନ ପାଇଁ ପାଣି ଯଥାଶୀଘ୍ର ଆସିବ ଏବଂ ଲୋକମାନେ କେମିତି ବିହନ ପାଇବେ, ଆଉ ରାସ୍ତାର ମରାମତି ତୁରନ୍ତ କରାଗଲେ ଚଳନ୍ତି ଫସଲ ଯାହା ଯେମିତି ଆଦାୟ ହେଇକି ଅଧା ବିଧା ହେଇକି ଯିବ। ଏବଂ ସରକାରଙ୍କ ତରଫରୁ ଯେଉଁ ମଣ୍ଡିର ବ୍ୟବସ୍ଥା କରାହେଇଛି, ଏମ୍ଏସ୍ପି ମାନ ଯେଉଁ ସରକାର ନିର୍ଦ୍ଧାରଣ କରୁଛନ୍ତି, ତାର କୋହଳ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି। ତେଣୁ ଚାଷୀ ଅଧା ବିଧା ଧାନ, ଓଦା ଧାନ ବାଧ୍ୟ ହେଇକି ନେବେ, ଆଉ ଉପାୟ କିଛି ନାହିଁ। ତେଣୁ ସରକାରଙ୍କୁ ମୋର ଏ ରାସ୍ତା ଯଥାଶୀଘ୍ର କରିବା ପାଇଁ ଏବଂ ରବି ଫସଲ ଉପରେ ଗୁରୁତ୍ୱ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ।